ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆପଣମାନଙ୍କ ସହିତ ବେବିକର୍ନ ମଞ୍ଚୁରିଆନର ରେସିପିଟା ସେୟାର କରିବି। ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ହାଇଦ୍ରାବାଦ ଆସିଥିଲି, ସେ ଟାଇମ୍ରେ ସ୍ୱାମୀ ମୋତେ ହୋଟେଲକୁ ନେଲାବେଳେ ଫାଷ୍ଟ ଷ୍ଟାର୍ଟରରେ ଅର୍ଡ଼ର କରିଥିଲେ ବେବିକର୍ନ ମଞ୍ଚୁରିଆନ। ସେ ଟାଇମ୍ରେ ମୋତେ ଏଇଟା ବହୁତ ହିଁ ଭଲ ଲାଗିଥିଲା। ତେଣୁ ଭାବିଲି, ଚାଲ, ସ୍ୱାମୀ ଯେହେତୁ ଆଣିଛନ୍ତି, ବେବିକର୍ନ ମଞ୍ଚୁରିଆନ ହିଁ ବନେଇ ନେବା। ତାପରେ ବେବିକର୍ନ ଗୁଡ଼ାକୁ କିଛି ଏମିତି ସେପ୍ରେ ମୁଁ କାଟି ନେଇଥିଲି। ଦୁଇ ତିନି ଥର ପାଣିରେ ତାକୁ ଭଲସେ ଧୋଇଲା ପରେ ଅଳ୍ପ କିଛି ପାଣି ଫୁଟେଇକି ରଖିଥିଲି। ଯେତେବେଳେ ପୁରା ଭଲସେ ଫୁଟିଗଲା ନା ପାଣିଟା, ସେଥିରେ ବେବିକର୍ନ ଗୁଡ଼ାକୁ ପକାଇ ଦେଇଥିଲି। ଆଉ 2-3 ମିନିଟ୍ ଏପଟ ସେପଟ କରିକି ବାସ୍ ଘାଣ୍ଟି ନେଇଥିଲି। ଘାଣ୍ଟିଲା ପରେ ସାଙ୍ଗେ ସାଙ୍ଗେ ବାହାର କରିଦେବେ, ମାନେ 2-3 ମିନିଟ୍ରୁ ଅଧିକା ଜମା ବି ହେଲେ ରଖିବେନି। ଯେହେତୁ ବେବିକର୍ନ ଗୁଡ଼ାକ ଟିକେ ହାର୍ଡ଼ ଥାଏ, ଏମିତି ପାଣିରେ ଟିକେ ସିଝେଇ ଦେଲା ପରେ ନା ଭିତରଟା ସଫ୍ଟ ହୋଇଯାଇଥାଏ। ବର୍ତ୍ତମାନ ମୁଁ ସେଥିରେ ଦେଇଥିଲି ସ୍ୱାଦ ଅନୁଯାୟୀ ଲୁଣ, ତା ସହିତ ଗୋଲମରିଚ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ତା ସହିତ କାଶ୍ମୀର ଲଙ୍କା ଗୁଣ୍ଡ ମଧ୍ୟ ଅଳ୍ପ ଟିକେ ଦେଇଥିଲି। ସବୁ ମସଲା ଗୁଡ଼ିକୁ ଭଲ ଭାବରେ ମିଶାଇ ସାରିଲା ପରେ ନା ଏଥିରେ ମୁଁ ଦେଇଥିଲି 2 ଚାମଚ କର୍ଣ୍ଣଫ୍ଲୋର୍, ତା ସହିତ ଚାଉଳ ଗୁଣ୍ଡ 1 ଚାମଚ। ଥରେ ନା ସବୁକୁ ଭଲ ଭାବରେ ମିଶାଇଦେବା, ଯେମିତି କର୍ଣ୍ଣଫ୍ଲୋର୍ ଆଉ ଚାଉଳ ଚୁନାର ଗୁଣ୍ଡଟା ଭଲ ଭାବରେ ବେବିକର୍ନ ସହିତ ଲାଗିଯିବ। ଯେତେ ଭଲସେ ଆମର ଏଇଟା କୋଟ୍ ହେବ ନା, ସେତେ ଭଲସେ ଏ ଛାଣିଲା ବେଳକୁ କ୍ରିସ୍ପି ରହିବ। ଦେଖିପାରୁଥିବେ ଆପଣମାନେ, ମୁଁ ଭଲ ଭାବରେ ଏଗୁଡ଼ାକୁ ବେବିକର୍ନ ସହିତ କୋଟ୍ କରିଦେଲି। ଥରେ ଏଗୁଡ଼ାକୁ ଭଲ ଭାବରେ ଛାଣିଦେବା। ଏଠି କଢ଼େଇରେ ମୁଁ ତେଲ ନେଇଛି। ତେଲ ଯେତେବେଳେ ଆମର ମିଡ଼ିୟମରୁ ଟିକେ ଅଧିକା ଗରମ ହୋଇଯିବ ନା, ସେତେବେଳେ ବେବିକର୍ନ ଗୁଡ଼ାକୁ ଏଥିରେ ପକାଇଦେବେ। ଆଉ ସାଙ୍ଗେ ସାଙ୍ଗେ ଜମା ବି ହେଲେ ତାକୁ ଓଲଟେଇବେନି, ନହେଲେ କର୍ଣ୍ଣଫ୍ଲୋରର ମିକ୍ସଚରଟା ନାଇଁ କି ସବୁ ଗୁଡ଼ାକ ବାହାରି ପଡ଼ିବ। ଏଠି ଦେଖିପାରୁଥିବେ, ସବୁ ଗୁଡ଼ାକ ସାଇଜ୍ରେ ପକାଇ ଦେଇଥିଲି। ତାପରେ ମେନଲି ହ୍ୟାଣ୍ଡ ୱାଶ୍ରେ ହାତକୁ ଭଲ ଭାବରେ ସଫା କରିଦେଲି, ନହେଲେ ପିଲାକୁ ଧରିଲେ ନା ତାକୁ ରାଗ ଲାଗିବ ଯେ। ମିଡ଼ିୟମ୍ ଫ୍ଲେମ୍ରେ ନା 1ରୁ 2 ମିନିଟ୍ ପରେ ଏଗୁଡ଼ାକୁ ମୁଁ ଧୀରେ ଧୀରେ ସେ ଓଲଟଉଛି। ଦେଖନ୍ତୁ, 3ରୁ 4 ମିନିଟ୍ ଏମିତି ଓଲଟା ପଲଟା କରିକି ଭଲ ଭାବରେ ତାକୁ ଛାଣିବେ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ, ମିଡ଼ିୟମ୍ ଟୁ ଲୋ କରିବେ ସିନା, ହାଇ କରିବେ। ମୁଁ ଅଳ୍ପ ଅଳ୍ପ କରିକି ଛାଣିଦେଲି। ଆପଣମାନେ ଯଦି ଚାହୁଁନାହାନ୍ତି ଆଗରୁ ସିଝିବା ପାଇଁ, ମୁଁ ଯେମିତି ସିଝେଇଥିଲି, ତାହେଲେ ଡାଇରେକ୍ଟ ଛାଣି ପାରିବେ, କିନ୍ତୁ ଅଧିକା ଟାଇମ୍ ଲାଗିବ। ଲୋ ଫ୍ଲେମ୍ରେ ହିଁ ଅଧିକା ସମୟ ଛାଣିବାକୁ ପଡ଼ିବ। ସରିଲା ପରେ ପୁଅ କାଳେ ଉଠିଯିବ ବୋଲି ପୁଅ ପାଇଁ ମଧ୍ୟ ଏପଟେ ଏପଲ୍ ସିଝେଇ ନେଇଥିଲି। ବର୍ତ୍ତମାନ ମୁଁ ପ୍ୟାନ୍ ନେଲି, ସେଥିରେ ଅଳ୍ପ ତେଲ ଦେଇଦେଲି। ତେଲ ଗରମ ହେଲା ପରେ ଟିକ୍ ଟିକ୍ କରି କାଟି ରଖିଥିବା ଅଦା, ତା ସହିତ ରସୁଣ। ରସୁଣଟାକୁ ଟିକେ ସମୟ ମୁଁ ଭାଜି ନେଇଥିଲି। ସେପଟେ ପୁଅ ଉଠିଗଲା ଯେହେତୁ ଅଦା ରସୁଣ ଟିକେ ଲାଗି ଯାଇଥିଲା। ସେଥିରେ ଦେଇ ଦେଇଥିଲି କଞ୍ଚା ଲଙ୍କା, ତା ସହିତ ଛୋଟ ଛୋଟ କାଟିକି ପିଆଜ। ଏଗୁଡ଼ାକୁ ଟିକେ ଭଲସେ ଏମିତି ଘାଣ୍ଟି ନେବା। ଏଠି ଦେଖୁନାହାନ୍ତି, ଆମ ମହାରାଜ ଶୋଇକି ଉଠି ପଡ଼ିଲେ। କେଜାଣି ଆଗକୁ ମୋତେ କରିଦେବେ ନା ନାହିଁ। ଛାଡ଼ନ୍ତୁ, ପୁଅ କଥା ଆମେ ପରେ କଥା ହେବା। ସେଥିରେ ମୁଁ ପକାଇ ଦେଇଥିଲି ପୁଣି କ୍ୟାପ୍ସିକମ୍, ତା ସହିତ ପିଆଜକୁ ଏମିତି ଡାଇମଣ୍ଡ ସେପ୍ର କାଟିକି ପକାଇ ଦେଇଥିଲି ନା। ହାଇ ଫ୍ଲେମ୍ରେ ଅଳ୍ପ ଲୁଣ ଦେଇକି ଭଲ ଭାବରେ ମୁଁ ଭାଜି ନେଇଥିଲି। ତାପରେ ଏଥିରେ ଦେଇ ଦେଇଥିଲି ଅଳ୍ପ ଡାର୍କ ସୋୟା ସସ୍, ତା ସହିତ ରେଡ଼୍ ଚିଲି ସସ୍ ଅଳ୍ପ ଆଉ ଟମାଟୋ ସସ୍। ସବୁ ଗୁଡ଼ାକୁ ଦେଇସାରିଲା ପରେ ଭଲ ଭାବରେ ପୁଣି ଥରେ ହାଇ ଫ୍ଲେମ୍ରେ ଏମିତି ଟିକେ ଘାଣ୍ଟି ନେବେ। ତା ସହିତ ଚିଲି କରିବାର ଅଭ୍ୟାସ ଟିକେ ଏବେ ଛାଡ଼ି ଯାଇଛି ତ ଭଲସେ ଏମିତି ଘାଣ୍ଟି ପାରୁନି, ନହେଲେ ବଢ଼ିଆ ସେ ଘାଣ୍ଟି ପାରୁଥିଲି ଯେ ମୁଁ। ଥିଲା କି ବାଧ୍ୟ ହୋଇକି ଗୋଟାର ସାହାଯ୍ୟ ମୋତେ ନେବାକୁ ପଡ଼ିଥିଲା। ଜିନିଷକୁ ଭଲ ଭାବରେ ଘାଣ୍ଟି ସାରିବା ପରେ ନା ଅନ୍ୟପଟେ ଅଳ୍ପ ପାଣିରେ 1 ଚାମଚ କର୍ଣ୍ଣଫ୍ଲୋରକୁ ଘାଣ୍ଟିକି ରଖିଥିଲି, ସେଗୁଡ଼ାକ ଏଥିରେ ଦେଇଦେଲି। ମୁଁ ଅଳ୍ପ କ୍ୱାଣ୍ଟିଟିର କରିଛି ଯେହେତୁ ଅଳ୍ପ ହିଁ ଦେଇଛି। ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ କର୍ଣ୍ଣଫ୍ଲୋରର ସ୍ଲରିଟା ଦେବେ। ତାପରେ ଆପଣମାନେ ଯଦି ଚାହିଁବେ ଟିକିଏ ଲିକ୍ୱିଡ଼ ଟାଇପ୍ର ରହିବ ତ ପାଣି ଦେଇପାରିବେ, କିନ୍ତୁ ମଞ୍ଚୁରିଆନ୍ ଯେହେତୁ ଡ୍ରାଏ ରହିବ ନା, ତ ସେଥିଲାଗି ମୁଁ କିଛି ଦେଇନଥିଲି। ଏଗୁଡ଼ାକ ଯେହେତୁ ଥଣ୍ଡା ହୋଇଯାଇଥିଲା, ସେଥିଲାଗି ପୁଣି ଥରେ ଏହାକୁ ମୁଁ ପୁରା ତେଲଟା ଗରମ ହୋଇସାରିଲା ପରେ ସାଙ୍ଗେ ସାଙ୍ଗେ ପକେଇକି ଓଲଟେଇକି ବାହାର କରିଦେଇଥିଲି। ମାନେ ଯଦି ସାଙ୍ଗେ ସାଙ୍ଗେ ବନାଉଛନ୍ତି ନା, ପୁଣି ଥରେ ଛାଣିବା କିଛି ବି ହେଲେ ଦରକାର ନାହିଁ। ଏଥିରେ ଦେଇଦେଇଥିଲି। ତାପରେ ଭଲ ଭାବରେ ପୁଣି ଥରେ ହାଇ ଫ୍ଲେମ୍ରେ ଟିକେ ଘାଣ୍ଟି ନେଲି। କଞ୍ଚାଲଙ୍କା ଟିକେ ଦେଇଦେଇଥିଲି। ସାଙ୍ଗେ ସାଙ୍ଗେ ଗରମା ଗରମ ହିଁ ସର୍ଭ କରିନେବେ। ରେଡ଼ି ହେଇଗଲା ଆମର ବେବିକର୍ନ ମଞ୍ଚୁରିଆନ୍। ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।